400ରୁ ସେମାନେ 240କି ଆସିଲେ ଜେନେରାଲ ଇଲେକ୍ସନ୍। ଆଉ ଯେଉଁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଗୁଜୁରାଟ, ଏଇ ଯେଉଁ ଚାରିଟା ଷ୍ଟେଟ୍ରେ ସେ ତାଙ୍କ କାଣ୍ଡ କଲେ, ମାନେ ଇଲେକ୍ସନ୍ କମିଶନ ମାଧ୍ୟମରେ ଧାନ୍ଧଲି ଆରମ୍ଭ ହେଇଗଲା। ଯେତେବେଳେ ତାଙ୍କୁ ରିପୋର୍ଟ ଆସିଗଲା ଯେ ହେଉନାହିଁ ବୋଲି, ଧାନ୍ଧଲି ଆରମ୍ଭ କରିଦେଲେ। ଏକ୍ଜାକ୍ଟଲି ହରିୟାଣାରେ ସେଇଆ ହେଇଛି। ହରିୟାଣାରେ ଯେକୌଣସି ଇଭିନ୍ ମୋଦିଙ୍କ ସମର୍ଥକମାନେ ବି କହିଲେ ନିଜେ ବସିକି ଯେ ଆମର ହେବନି ଏଥର। ତାଙ୍କ ମୁଖ୍ୟମନ୍ତ୍ରୀ ତକାଏ ତ ଦେଖିଲାବେଳକୁ ସକାଳକୁ ଭୋଟ ବାହାରିଲାଣି ତାଙ୍କର। ଆମେ କହିଲୁ, ଭାଇ, ତମେ ମେସିନ୍ ଗୁଡ଼ା ବ୍ୟବହାର କରିଥିଲ, ଯେଉଁ ମେସିନ୍ରେ 60-70% ବ୍ୟାଟେରୀ ଅଛି ସେ ଠିକ୍ ଅଛି, ଯେଉଁଠି 90-99% ବ୍ୟାଟେରୀ ଅଛି ସେ କେମିତି ରହିଲା? ତା ମାନେ ଯଦି ସେ ମେସିନ୍ରେ ଭୋଟିଂ ହେଉଥିଲା, ବ୍ୟାଟେରୀ ତ ଡାଉନ୍ ହେଇଥିବ କି ନାହିଁ? ଚାର୍ଜିଂଟା କମ୍ ହେବ କି ନାହିଁ? ତ ଚାର୍ଜିଂଟା କନଷ୍ଟାଣ୍ଟ କେମିତି ରହିଲା? ବାକ୍ସ ବଦଳ। ସେଇ ଅଭିଯୋଗ ହେଇଛି, ବର୍ତ୍ତମାନ କେସ୍ ଚାଲିବ। 20ଟା ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଧାନ୍ଧଲି କରାହେଇଛି। ତେଣୁକରି ଭୋଟ ଧାନ୍ଧଲିଟାକୁ ଏଥରକ ଯେଉଁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ଯେଉଁ ଭୋଟ ହେବ, ସେଥିଲାଗି ସ୍ପେଶାଲ ଟିମ୍ ଆଲର୍ଟ କରାହେଇଛି ଯେ ୟାକୁ ଭଲେଣ୍ଟିୟର୍ସ ମାନେ ତାକୁ ଦେଖିବେ, ପ୍ରତ୍ୟେକ ବୁଥରେ ସେମାନେ ଆଲର୍ଟ ରହିକି ଦେଖୁଥିବେ।
ଆପଣ ତ ଓଡ଼ିଶାରେ ଲଢ଼ିଥିଲେ।
ଏବଂ ମୁଁ ଭାବୁଛି ମହାରାଷ୍ଟ୍ର ଏବଂ ଆମର ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ମହାଗଠବନ୍ଧନ ଯେଉଁ କରାହେଇଛି, ଇଣ୍ଡିଆ ବ୍ଲକ୍ ଜିତିବ।
ଆପଣ ଓଡ଼ିଶାରେ ବି ତ ନିର୍ବାଚନ ଆପଣ ଲଢ଼ିଥିଲେ ଓଡ଼ିଶାରେ ବି।
ହଁ?
ସେଥିରେ ବି ସନ୍ଦେହ?
ଧାନ୍ଧଲି ହେଇଛି। ମୁଁ ଚାରିଟା କନଷ୍ଟିଚୁଏନ୍ସିର ଭୋଟ ବାକ୍ସ ପାଖକୁ ଯିବା ପାଇଁ କ୍ୟାଣ୍ଡିଡେଟ୍କୁ ମନା କରାଗଲା। କ'ଣ କରାଯିବ? ଆଉ ନବୀନ ପଟ୍ଟନାୟକ ଯଦି ସେ ସମ୍ପର୍କରେ ଯଦି ସେ କଣ୍ଟେଷ୍ଟ ବି କରିଥାନ୍ତେ, ଆଉ ଥରେ ଚେକ୍ କରାଯାଉ ବୋଲି, ସେ ପ୍ରଥମ ଉଠିକି ଯାଇ ତାଙ୍କ ଯେଉଁ ଶପଥ ପାଠ ଉତ୍ସବରେ ଠିଆ ହେଇଗଲେ ଯେ ଭୋଟ ଠିକ୍ ହେଇଛି ବୋଲି। ମୁଁ କ'ଣ କରିବି ନା କିଏ କ'ଣ କରିବ?
କିନ୍ତୁ ଆପଣ ସନ୍ଦେହ କରୁଛନ୍ତି ଭୋଟ ଠିକ୍?
ପୁରା ସନ୍ଦେହ ମାନେ ମୁଁ ଲେଖିକି ଦେଇଛି କଲେକ୍ଟରକୁ ଅନ୍ ରେକର୍ଡ଼।
ଓଡ଼ିଶାରେ ଗଲତି କରାହେଇଛି?
ଆରେ, ଚାରିଟା ବିଧାନସଭାରେ ଭୋଟ ବାକ୍ସ ରାତିରେ ଯେଉଁଠି ରହୁଥିଲା, ତାର ଅଧିକାର ହେଉଛି କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ପ୍ରତିନିଧି ଯିବା କଥା, ଦେଖିବା କଥା ରାତିରେ। ଆଲାଉ କଲେନି ଆମକୁ। କ'ଣ କରାଯିବ? କାହିଁକି ଆଲାଉ କଲେନି?
ଆପଣ ହାରିଛନ୍ତି।
On record, everything on record.
ହାରିଛନ୍ତି ବୋଲି କହୁଛନ୍ତି ନା ପ୍ରକୃତରେ କିଛି?
ଆରେ, ମୁଁ ସେଇଥିଲାଗି ତ କିଛି କହିଲି ନାହିଁ ଯେ ଇଏ ମହାଶୟ ନବୀନ ପଟ୍ଟନାୟକ ଛିଡ଼ା ହେଇକି କହିଦେଲା ଯେ ଆମେ ହାରିଗଲୁ, ସରିଲା କଥା। ତାଙ୍କ ପେଣ୍ଡାଲରେ ଯାଇ ଛିଡ଼ା ହେଇଗଲେ। ତାପରେ ମୁଁ କହିଥିଲି, ଶ୍ରୀକାନ୍ତ ଜେନା ହାରିଗଲେ ବୋଲି ଏ କଥା ଉଠାଉଛନ୍ତି। Fact of the matter is this, not only in Baleswar, in almost all parliamentary constituencies they have made a sabotaging. ତେଣୁକରି ଛାଡ଼, ସେ କଥା ହେଉଛି ସେକୁ ଏବଂ ହରିୟାଣାରେ ଏକ୍ଜାକ୍ଟଲି ସେଇ କଥା, ସେଇ ପ୍ରାକ୍ଟିସ୍ କରିଛନ୍ତି ଏବଂ ସେଥିଲାଗି ଆମେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ତାର ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି।
ଆପଣ କହୁଛନ୍ତି ଯେ ଇଭିଏମ୍ ବଦଳା ବଦଳ କରିଛନ୍ତି ବା
ସେ କ'ଣଟା ନହେଲେ 90%, 99% କେମିତି ବ୍ୟାଟେରୀଟା ରହିବ? ତାମାନେ ସେ ମେସିନ୍ କାମ କରୁନି, ଭୋଟିଂ ହେଇନି ସେ ମେସିନ୍ରେ। ଯେଉଁ ମେସିନ୍ଟା ଭୋଟିଂ ହେଇଥିବ, 60-70%କୁ ଆସିଯିବ କି ନାହିଁ? ଅଭିଯୋଗ ତ ସେଇଟା। ଅଭିଯୋଗ ମୁଁ କରିଛି କଲେକ୍ଟରକୁ, ମୁଁ ଠିକ୍, everything is on record. Anyway, that chapter is over. We have to ଆଗକୁ ଆମେ କେମିତି ସତର୍କ ରହିବୁ, ସେଥିଲାଗି କଂଗ୍ରେସ ପାର୍ଟି ଏବଂ ଅନ୍ୟ ଇଣ୍ଡିଆ ବ୍ଲକର ପାର୍ଟିମାନେ ସେମାନେ ସଚେତନ ଅଛନ୍ତି ଏବଂ ସେ ଦିଗରେ ମାନେ ଭଲେଣ୍ଟିୟର୍ସ ମାନଙ୍କୁ ଯୋଗାଡ଼ କରାହେଉଛି ଠିକ୍ ଭାବରେ କେମିତି ରହିବେ। କିଏ?
ସେ ଜିତୁଛନ୍ତି।
ହଁ, ମାନେ ତାଙ୍କ ଜନମତଟା ବାକ୍ସ ଭିତରୁ ବାହାରୁଛି, ଆମ ଜନମତଟା ରାସ୍ତାରେ ବାହାରୁଛି। ଲୋକେ କହୁଛନ୍ତି ଆମେ ଭୋଟ ଦେଲୁ, ଭୋଟ ଆମର ଗଲା କୁଆଡ଼େ? ସେମାନେ ଆସିବେ, ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ସେମାନେ ଆସିବେ। କେବେ ଆସିବେ ମୁଁ ଜାଣିନି। ମୁଁ ଯାହା ଦେଖିଲି ନୋଟିଫିକେସନ୍ କାଲି ଏଆଇସିସିର। ଆସିଲା ପରେ ତାଙ୍କର କାର୍ଯ୍ୟକ୍ରମ ନେବେ, ଯାହାକୁ ଯାହା ପଚାରିବେ, ଯାହା କରିବେ, ସେ ଆସିଲା ପରେ ଜଣାପଡ଼ିବ। ମୁଁ କ'ଣ ରଖିବି? ମୁଁ କହିବି ତ ତୁମକୁ କହିବି। ମୋତେ ଯଦି ପଚାରନ୍ତି, ମୁଁ ଯାହା କହିବା କଥା କହିବି, ଆଉ କ'ଣ ମୁଁ ପ୍ରେସ୍କୁ କହିବି? କିଏ କହିଲା କଂଗ୍ରେସ ହେଇପାରୁନାହିଁ?
ଆପଣ 13%।
ଆରେ ବାବୁ, ମଝିରେ ଗୋଟେ ଷ୍ଟମ୍ବଲିଂ ବ୍ଲକ୍ ଥିଲା, ସେ ବର୍ତ୍ତମାନ କଲାପ୍ସ କରୁଛି, ସେଥିରେ ଅସୁବିଧା କ'ଣ?
26 ତାରିଖ ଆସିବେ ବୋଲି ଆମ କତିରେ ଖବର ରହିଛି।
କିଏ?
26 ତାରିଖ ଦିନ ଆସୁଛନ୍ତି।
ମୁଁ ଜାଣିନି କେବେ ଆସିବେ। ଯେବେ ଆସିବେ ଆପଣଙ୍କ ଖବର ପାଇବେ।
ଆପଣମାନେ ଆଲୋଚନା କରୁଛନ୍ତି?
ମୁଁ ଜାଣିନି, ମୁଁ କାହା ସାଙ୍ଗରେ ଆଲୋଚନା କରୁଛି। ଆରେ, କେନ୍ଦ୍ରମନ୍ତ୍ରୀ କ'ଣ ସବୁ କଥା ଆଲୋଚନା କରୁଛନ୍ତି ଯାଇକି? ପାର୍ଟି ଆଫେୟାର, ସେମାନେ ନିଷ୍ପତ୍ତି ନେଲେ ଆସିବେ। ଆରେ, ଏବେଠୁ 29 ପାଇଁ ମୁଣ୍ଡ ବିନ୍ଧିଲାଣି। ତାଙ୍କ ଦଳ ଠିକ୍ଠାକ୍ ସବୁ ସଂଗଠିତ ହେଇସାରିଲା ପରେ ଆଲୋଚନା ହେବ। 29ଟା 4 ବର୍ଷ 5 ବର୍ଷ ପରେ କ'ଣ ହେବ, ତାକୁ ବସିକି ଆଲୋଚନା କରିବି ଆଜି? ହଁ, ଠିକ୍ ଅଛି, ନଥାଉ। ତାଙ୍କର ବହୁତ ବଡ଼ ଅସ୍ତିତ୍ୱ ଥିଲା ଓଡ଼ିଶାରେ ନା, ତାଙ୍କର ବହୁତ ବଡ଼ ଅସ୍ତିତ୍ୱ ଥିଲା।
ହଁ ଆଜ୍ଞା।
ମୁଁ ଜାଣିନାହିଁ।
ସେ ଚର୍ଚ୍ଚାରେ ଅଛି ପୁରା ଆଗରେ।
ମୁଁ ଏଠି କେଉଁଠି ଅଲିମ୍ପିକ୍ ଖେଳ ହେଉଛି କି? ରେସ୍ରେ ଅଛି, ଦୌଡ଼ ହେଉଛି କେଉଁଠି? ନା କଳିଙ୍ଗ ଷ୍ଟାଡ଼ିୟମରେ କେଉଁଠି ରେସିଂ ହେଉଛି? ଏ ବେକାର କଥା।
ଆପଣ ଯଦି ସେ ଦାୟିତ୍ୱ ଦିଅନ୍ତି।
ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯିବ।
It is up to the party. କାହାକୁ ଦାୟିତ୍ୱ ଦିଆଯିବ, ମୁଁ କୌଣସି ହାଇପୋଥିକେସନରେ ପ୍ରଶ୍ନର ଉତ୍ତର କାହିଁ ତୁମକୁ ଦେବି? ଆରେ ଭାଇ, ସେଟାକୁ ମୁଁ ଯାହା କହିବା କଥା କହିବି ନା, ମୁଁ ପ୍ରେସ୍ରେ କହିବି।